ମୁଁ ଜାଣି ସାରିଛି କୋଉ ଇଚ୍ଛା ନେଇକି ତମେ ମତେ ବାହା ହେଇଛ। ଏ ବାହାଘରକୁ ଢାଲ କରି ତମେ ଯାହା କରିବା ପାଇଁ ଚାହୁଁଛ ମୁଁ ହବାକୁ ଦେବିନି। ଆରେ ତମେ ତ କଣ, ଦୁନିଆରୁ କେହି ବି ଆସିଲେ ମତେ ଆଉ ଚନ୍ଦ୍ରକୁ ଅଲଗା କରିପାରିବେନି। ଯଦି ସେ ଆସି କହିବ ତାପରେ ତମକୁ ସ୍ତ୍ରୀ ବୋଲି ମାନିବି। ତମ ସ୍ତ୍ରୀ ହବା ପାଇଁ ତମ ସାଙ୍ଗର ମୋହରା ମୋର ଦରକାର ନାହିଁ। ବାହାରି ଯାଅ ମୋ ଘରୁ ପଦ୍ମିନୀ। ୟା ଭିତରେ ତମେ ଚିଠି ପଛରେ ତମ ହାତ ଥିଲା।
ଛାଡ଼ ମତେ। ଛାଡ଼ ମତେ। ମୋ ହାତ ଧରିବାର ତମର ସାହସ କେମିତି ହେଲା? ମା, ମା, ଛାଡ଼ ମତେ।
ଜ୍ୱାଇଁ ପୁଅ, କଣ ହଉଛି ଏସବୁ?
ସବୁ ନାଟର ଗୋବର୍ଦ୍ଧନ ଏଇ ଝିଅ। ଏଇ ଦେଖନ୍ତୁ, ଏଇ ଚିଠି ସିଏ ପଠାଉଥିଲା। ମୋର ଆଉ ପଦ୍ମିନୀ ଭିତରେ ଫାଟ ସୃଷ୍ଟି କରିବା ପାଇଁ କଣ କଣ ସେ ଲେଖିଛି ଆପଣ ନିଜେ ପଢି ଦେଖନ୍ତୁ। ଇଏ ହଉଛି ସେଇ ଝିଅ ଯିଏ ତମ ନାଁରେ ମତେ ଚିଠି ପଠାଉଥିଲା, ଆଉ ମୁଁ ଭୁଲ ବୁଝୁଥିଲି ତମକୁ। ଆଉ ତମ ନିର୍ବନ୍ଧ ପରେ ବି ମତେ ଗୋଟେ ଚିଠି ମିଳିଥିଲା, ଯୋଉଥିପାଇଁ ମୁଁ ସେଦିନ ତମ ବେଡରୁମ୍ ଭିତରକୁ ଆସିଥିଲି। ସେ ଚିଠି ମତେ ଏଇ ହିଁ ପଠାଇଥିଲା। ଚୁପ୍ କାହିଁକି? ଧରା ପଡିଗଲା ବୋଲି ପାଟିରେ ତାଲା ପଡିଗଲା? ଜବାବ ଦିଅ, ସମସ୍ତଙ୍କୁ କୁହ ସତ କଣ।
ହଁ, ଏସବୁ ମୁଁ କରିଥିଲି, କାହିଁକି ନା ମୁଁ ତମ ଦି ଜଣଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲି, ବୁଝିଲ? ମୁଁ ଏଇ ଘରେ ଜନ୍ମ ନେଇଛି, କିନ୍ତୁ ଏଇ ଘରେ ମୋର କଣ ସମ୍ମାନ? ସମସ୍ତଙ୍କ ପାଇଁ ତ ସେ ମହାରାଣୀ ନା? ତମେ ପ୍ରଥମେ ମତେ ଦେଖିଲ, ମତେ ଦେଖିଲା ପରେ ମୋ ପଛରେ ପଡିଗଲ, ଆଉ ତାପରେ ସେ ଆସିଲା ପରେ ତା ପଛରେ ପଡିଗଲ। ଗୋଟେ ପେଣ୍ଟର ମୋ ଭଲ ପାଇବାକୁ ସ୍ୱୀକାର କଲେନି, ସେଥିପାଇଁ ମୁଁ ରାଗରେ ଏସବୁ କଲି, ବୁଝିଲ ତମେ?
ଏସବୁ କଣ କହୁଛୁ ତୁ? ମୂର୍ଖ ଝିଅ, ବଦମାସ, କଣ ଏସବୁ କରିଦେଲୁ ତୁ? ଛାଡ଼ନ୍ତୁ, ଛାଡ଼ନ୍ତୁ ୟାକୁ।
ଆରେ,
ଇଏ ପଦ୍ମିନୀ ସହିତ ଯାହା ସବୁ କରିଛି ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ଏ ଦୁଷ୍ଟ ଝିଅ ମୋ ଝିଅ, ତେଣୁ ମତେ ଦଣ୍ଡ ମିଳିବା ଉଚିତ।
ଚୁପ୍ ହେଇଯାଅ, ହାତ ଉଠାନି ତା ଉପରେ। ଆରେ ଛୋଟ ଝିଅଟା ଯଦି ଭୁଲ ହେଇଛି କଣ ଆକାଶ ଖସି ପଡିବ ତା ଉପରେ? ତା ପଛରେ ପଡିଯାଇଛ ପୁରା। ଅଭିରାମୀ, ଯାଇକି ସେ ଦୁଇ ଜଣଙ୍କୁ ସରି କହିଦେ।
ଆପଣ ଏ ଝିଅକୁ କେତେ ସରଳ ଭାବରେ ବୁଝାଉଛନ୍ତି କଣ? ଯାଉନୁ କାହିଁକି? ଯାଇକି କ୍ଷମା ମାଗ, ଯା।
ଆରେ,
ଏସବୁର କିଛି ଆବଶ୍ୟକତା ନାହିଁ ଅଙ୍କଲ। ଏବେ କ୍ଷମା ମାଗିଲେ କଣ ଲାଭ? ସେଦିନ ଯେତେବେଳେ ମତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରାଗଲା, ସେବେ ତ ତମେ ସତ କହିପାରିଥାନ୍ତ ନା? ମୋ ପାଇଁ ମୁଁ କହୁନାହିଁ, ଅତି କମରେ ଆମ ପରିବାରର ସମ୍ମାନ ଆଉ ପ୍ରତିଷ୍ଠାକୁ ବଞ୍ଚେଇବା ପାଇଁ। ଛି! ମୋ ଭଉଣୀ ଯାହା କିଛି ବି କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
କ୍ଷମା ତ ମତେ ମାଗିବା ଦରକାର। ସେ ଚିଠି ପାଇଁ ମୁଁ ତମ ଜୀବନଟାକୁ ବର୍ବାଦ କରିଦେଲି, ଆଉ ତମକୁ ବାଧ୍ୟ ହୋଇ ମୋର ସ୍ତ୍ରୀ ହବାକୁ ପଡ଼ିଲା ପଦ୍ମିନୀ। କିନ୍ତୁ ଏ ବାହାଘରକୁ ତମ ଉପରେ ବୋଝ ହବାକୁ ଦେବିନି। ଆଉ ଯଦି ତମେ ମତେ ପସନ୍ଦ କରୁନ, ମୋ ସହିତ ରହିବା ପାଇଁ ଚାହୁଁନ, ବାସ୍ ଗୋଟିଏ ଥର କହିଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି। ଆଉ ଯଦି ମୋ ସହିତ ରହି ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛ, ତାହେଲେ ସେ କଥାରେ ବି ମୁଁ ରାଜି। କିନ୍ତୁ ଗୋଟିଏ ଅନୁରୋଧ, ତମେ ପ୍ରତିଶୋଧ କେବଳ ମୋ ଉପରେ ନିଅ, ମୋ ସାଙ୍ଗ ଚନ୍ଦ୍ରଠୁ ନୁହଁ। ସେ ବିଚାରା ତମର କିଛି ବି କରେନି। ସେ କେବଳ ଏଇଥିପାଇଁ କହିଥିଲା ଯେ ତମେ ତାର ଘନିଷ୍ଠ ବନ୍ଧୁକୁ ଧୋକା ଦଉଥିଲ ବୋଲି। ସେଇଥିପାଇଁ ତା ଭୁଲ ଉପରେ ତମେ ଜମା ରାଗନି।
ନା କେବଳ ଚନ୍ଦ୍ରଙ୍କ ଉପରେ, ବରଂ ମୋ ଭଉଣୀ ଉପରେ ବି ମୋର କୌଣସି ବି ରାଗ ନାହିଁ। ଯଦି ସେ ଏପରି ନ କରିଥାନ୍ତା, ତେବେ ତୁମ ପରି ଗୋଟେ ଭଲ ମଣିଷ ସହିତ ମୋର ବାହାଘର କେବେ ହେଇନଥାନ୍ତା। ଆମକୁ ଶୀଘ୍ର ତମ ଘରକୁ ଯିବା ଉଚିତ। ତମ ସାଙ୍ଗ ଚନ୍ଦ୍ର ସହିତ ମୁଁ ଯାହା ବି କରିଛି ବହୁତ ଭୁଲ କରିଛି। ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି ଅରବିନ୍ଦ।
ପଦ୍ମିନୀ, ଏବେ ଯାହା ସବୁ କହିଲ ନା, ସେସବୁ ଶୁଣିକି ମୋ ଅପେକ୍ଷା ଚନ୍ଦ୍ରୁ ବହୁତ ଖୁସି ହବ। ଆସ ପଦ୍ମିନୀ।
ଚନ୍ଦ୍ରୁ, ମୁଁ ତୁମକୁ
ତମେ ଯାହା ସବୁ କହିଲ ସେ ସବୁ ଠିକ କଥା। ପ୍ରାର୍ଥନା କରୁଛି ମୁଁ ଯାହା ସବୁ ଦେଖୁଛି ସେ ସବୁ ସତ ହେଇଯାଉ।
ଓକେ ଓକେ ଓକେ, ତମ ପ୍ରୋବ୍ଲେମ ତ ସଲ୍ଭ ହେଇଗଲା। ଏବେ ଅମୃତାର କିଛି ପ୍ରୋବ୍ଲେମ ତ ସଲ୍ଭ କରିଦିଅ। ଯେବେଠୁ ମୁଁ ଆସିଲିଣି ତାଠାରୁ ଲୁଚିକି ବୁଲୁଛି। ଯଦି ସେ ମତେ ଦେଖିଦେଲା ନା, ତାହେଲେ ମୋ ଉପରେ ସ୍କୁଟର ଚଢେଇଦେବ। ଦେଖ, ତୁ ତାଠୁ ସ୍କୁଟର ଛଡେଇ ନେ, ନହେଲେ ୟା ସାଙ୍ଗରେ ତାର ବାହାଘର କରିଦେ।
ଏଇ, ଇଏ ତୁ କଣ କହୁଛୁ?
ଏ ବିଲକୁଲ ଠିକ କଥା କହୁଛି ସେ। ତୋ ବାହାଘରରେ ଆଉ ବେଶୀ ଲେଟ୍ କଲେ ହବନି। କୃଷ୍ଣା, ଘର ଲୋକଙ୍କୁ କେମିତି ପଠେଇବାକୁ ହବ ସେ କଥା ତୁ ଦେଖିନେ।
ଘର ଲୋକଙ୍କୁ ତ ମୁଁ ପଠେଇଦେବି, କିନ୍ତୁ ସେ ତିନିଟା ବିଲୁଆଙ୍କ କଥା ତୋତେ ବୁଝିବାକୁ ପଡିବ। ମୁଁ କରିଦେବି, ଟେନସନ ନେନି।
ଆରେ, ଏତେ ଜୋରେ ପାଟି କାହିଁକି କରୁଛ?
ଆରେ
ଆରେ, ଜେଜେମା ଆସିଲେ, ଆରମ୍ଭ କର।
ସରି ସରି।
ନାଇଁ, ଠିକ ଅଛି, ତୁ ମାର ନା, ମାର ମାର ମାର।
ଭାଇ ସହିତ ଝଗଡ଼ା କରୁଛୁ?
ଚିଲ୍ଲା, ଚିଲ୍ଲା, ଜୋରେ ଜୋରେ, ହଁ।
ଆରେ, କଣ କରୁଛ? କଣ କରୁଛ? ଛାଡ଼ ତାକୁ, ଛାଡ଼। ଆରେ ଛାଡ଼।
ଆରେ, କଣ ହେଇଛି ତୋର? ତୁ ସବୁବେଳେ ଆସେ ତ କଣ ପାଇଁ ଝଗଡ଼ା କରୁଛୁ କହିଲୁ?
ଜେଜେମା, ତମେ ଜାଣିଛ ଇଏ ମତେ କଣ କହୁଛି? ନିଜ ଭାଇର ଇଜ୍ଜତ ନିଲାମ କରିବାକୁ ଚାହୁଁଛି, ଆଉ ତମର ବି କହୁଛି। ପଦ୍ମିନୀ ଧନୀ ପରିବାରର ଝିଅ, ଖାନଦାନ ଘରର ଝିଅ, ସେଥିପାଇଁ ମୁଁ ପଇସା ଲୋଭରେ ଆଉ ସମ୍ପତ୍ତି ହଡପ କରିବା ପାଇଁ ତାକୁ ବାହା ହେଇ ପଡିଛି ବୋଲି ଇଏ କହୁଛି। ଅଙ୍କଲ, ପଦ୍ମିନୀ ଗରିବ ଘରର ଯଦି ଝିଅ ହେଇଥାନ୍ତା, ସମସ୍ତେ ରାଜି ହେଇଥିଲା ପରେ ବି ତମେ ରାଜି ହେଇନଥାନ୍ତ, କାହିଁକି ନା ତମେ ଜଣେ ଲୋଭୀ। ଏ କଥା ଇଏ କହୁଛି। ହଁ।
ହଁ ତ ପୁଣି ଏଥିରେ କଣ ଭୁଲ ସେଇଟା କହ ମତେ। ତୁ ପଦ୍ମିନୀକୁ ଭଲ ପାଇଲୁ କାହିଁକି ନା ସେ ଧନୀ ଘରର ଝିଅ ବୋଲି। ହଁ, ଗରିବ ଘରର ଝିଅକୁ ଭଲ ପାଇଲୁନି କାହିଁକି? ସେତେବେଳେ କୁଆଡେ ଯାଇଥିଲା ତୋ ସମ୍ମାନତା? ଇଏ ଗୋଟେ ଧନୀ ଘରର ଝିଅକୁ ବାଛିଲା, ସେଥିପାଇଁ ତମେ ତାର ବାହାଘର କରେଇଦେଲ। ଆଉ ଏମିତି ଦେଖୁଛ, ବହୁତ ବଡ ଦୟା କରିଦେଇଛ। ଯୁଗ ଖରାପ ହେଇଗଲା।
ମନ ଇଚ୍ଛା ଗପି ଚାଲିଛୁ ତୁ। ଆରେ, ତମ ଘରେ ଥିବେ ସେମିତିଆ ଲୋକ, ଏଠି ସେମିତି ଲୋକ କେହି ନାହାନ୍ତି।
ବିଲକୁଲ, ଆମ ଘର ପିଲା କାହାକୁ ବି ଭଲ ପାଇପାରିବେ। ଆମେ ଧନୀ ଗରିବର ଅନ୍ତର ଦେଖୁନା। ଯଦି ଅରବିନ୍ଦ ଗରିବ ଘରର ଝିଅକୁ ଭଲ ପାଇଥାନ୍ତା, ତାହେଲେ ଆମେ ତାଙ୍କ ବାହାଘର ନିଶ୍ଚିତ କରିଥାନ୍ତୁ।
ଶୁଣିଲୁ, ଟିକେ ବୁଝାଅ ତାକୁ ଏ କଥା।
ଆରେ ମା ଅମୃତା, ତୁ ଆମ ବିଷୟରେ ଏମିତି କଥା ଭାବୁଛୁ? ତୁ ଯଦି କୋଉ ଗରିବ ପୁଅକୁ ଭଲ ପାଇଥାନ୍ତୁ, ତାହେଲେ ବି ଆମେ ଏମିତି କରିଥାନ୍ତୁ।
ଏଇ, ଚୋରଙ୍କ ଭଳି ଆଖି କଣ ମାରୁଛୁ?
ଆଖିରେ ଧୂଳି ପଡିଛି।
ଆରେ ଅମୃତା, ଯଦି ରାସ୍ତା ଉପରେ କୌଣସି ଭିକାରୀକୁ ଦେଖୁ ଆଉ ତୁ ତାକୁ ଭଲ ପାଉଛୁ ବୋଲି କହୁ, ତାହେଲେ ଆମେ ତା ହାତରୁ ଥାଳି ଛଡେଇକି ତୋର ବାହାଘର ତା ସହିତ କରେଇଦେବୁ।
କଣ କହିଲ ଦାଦା? ତମେ ପ୍ରମାଣ କରିଦେଲ ଯେ ତମେ ମହାନ ଲୋକ ବୋଲି। ଏବେ ବି ଆମେ ପଏଣ୍ଟକୁ ଆସିନି।
ଆରେ କଣ?
ଅମୃତା, ଏବେ ତୁ ତ ସମସ୍ତଙ୍କ ମତ ଶୁଣିଲୁ, ଏବେ ତୁ ସମସ୍ତଙ୍କୁ ତୋ ମତଟା କହିଦେ। ଆରେ ଡରିବାର କିଛି ନାହିଁ, କହିଦେ ତୁ ସମସ୍ତଙ୍କୁ ଚନ୍ଦ୍ରକୁ ଭଲ ପାଉଛୁ ବୋଲି।
ଇଏ କେମିତି ସମ୍ଭବ? ଆମ ଜ୍ୱାଇଁଙ୍କ ପରିବାରରେ କେହି ତ ଜଣେ ରହିବା ଦରକାର।
ଆରେ, ଗୋଟେ ଅନାଥ ହାତରେ ଆମ ଝିଅର ହାତ ଆମେ କେମିତି ଦେଇପାରିବୁ?
ହଁ ମା, ଏ ବାହାଘର କେବେ ବି ହେଇପାରିବନି।
କାହିଁକି ହେଇପାରିବନି ବାହାଘର? ଏବେ ଏବେ ତମେ ନିଜେ କହିଲ, ଯଦି ସେ ଗୋଟେ ଭିକାରୀକୁ ଭଲ ପାଏ, ତାହେଲେ ତା ସହିତ ତମେ ତା ବାହାଘର କରିବ।
ଆରେ, ମୁଁ କେମିତି ଜାଣିଲି ତମେ ଏ କଥାକୁ ସବୁ ଠିକ ମାନି ନେବ ବୋଲି? ଆରେ, ଏସବୁ ତ ଏମିତି କଥାରେ କୁହାଯାଇଥାଏ।
ଭଣ୍ଡ।
କଣ କହିଛୁ କୃଷ୍ଣା? ତମେମାନେ ତ ବହୁତ ଭଲ ଭାବରେ ତାକୁ ଘେରି ନେଲ। ଗ୍ରେଟ୍। ଆଚ୍ଛା, ଏତେ ସବୁ ଆଇଡିଆ ଆସିଲା କୋଉଠୁ? ଯଦି ତୁ ଗୋଟେ ଓକିଲ ହେଇଥାନ୍ତୁ ନା, ତୁ କୌଣସି କେସ୍ ହାରି ନଥାନ୍ତୁ।
ଥଟ୍ଟା ବନ୍ଦ କର, ଏଇଟା ଆମ ଝିଅର ଜୀବନ କଥା।
ଦେଖନ୍ତୁ, ଏମାନେ ଯଦି ଭଲ ପାଉଛନ୍ତି ଆମେ କାହିଁକି ବିରୋଧ କରିବା? ଚନ୍ଦ୍ରୁ ଗୋଟେ ବହୁତ ଭଲ ପିଲା, ଆମେ ଖୁସିରେ ଖୁସିରେ ସେମାନଙ୍କ ବାହାଘର କରିଦବା। ଟିକେ ଦେଖିଲ ଖୁସିରେ କେମିତି ଦୌଡ଼ି ପଳଉଛି। ଏବେ ଆମେ ଗୋଟେ ଭଲ ମୁହୂର୍ତ୍ତ ଦେଖି ବାହାଘର ଦିନ ଠିକ କରିଦବା।
ନା, ଏ ବାହାଘର ହେଇପାରିବନି। କେବଳ ଏଇଥିପାଇଁ ଯେ ଅଙ୍କଲ ଅରବିନ୍ଦର ବାହାଘର ପାଇଁ ହଁ କରିଦେଲା ଆଉ ତମେ ଦି ଜଣ ତୁରନ୍ତ ରାଜି ହେଇଗଲ। ମା, ସେ ମା, ପିଲାଦିନରୁ ତୁ ବାରମ୍ବାର ମତେ ଅମୃତା ବିଷୟରେ କହିକି ମୋ ହୃଦୟରେ ଭଲ ପାଇବାର ଆଶା ଦେଖେଇଛୁ। ଏବେ ହଠାତ୍ ଗୋଟେ ଅନାଥ ପିଲା ସହିତ ବାହାଘର କରିବାକୁ ଯାଉଛୁ, ଆଉ କଣ ମୁଁ ବସିକି ରହିବି ନା କଣ?
ମୂର୍ଖଙ୍କ ଭଳିଆ କଥା କହନି। କଣ ଅରବିନ୍ଦ ବିରୁଦ୍ଧରେ ଯାଇକି ବାହାଘର କରିବା?
ଏଇଟା କେମିତି ସମ୍ଭବ? ତାର ଦାଦା ପୁଅ ଭାଇ ଥାଉ ଥାଉ ଅମୃତା ଆଉ କାହାକୁ କେମିତି ବାହା ହେଇପାରିବ?
ତମେ ଚୁପ୍ ରୁହ। ଜଳୁଥିବା ନିଆଁରେ ଘିଅ ପକେଇବା ବନ୍ଦ କର।
ବାସ୍ ଥାଉ, ମତେ ଜଣା ଅଛି ୟା ପରେ ମତେ କଣ କରିବାକୁ ପଡିବ।
ଅମୃତା।
ହଁ,
ଏଇଟା ମତେ ଦେଇଦିଅ, ମୁଁ କରିଦେବି।
ନାଇଁ ଦିଦି, ମୁଁ କରିନେବି।
ମୁଁ କହୁଛି ନା, ତମେ ବାହାରର କାମ ଦେଖ, ଏଇଟା ମତେ ଦେଇଦିଅ।
ଆରେ ଦିଦି, ମୁଁ କରିନେବି।
କହୁଛି ନା ମୁଁ ତମକୁ, ଯାଅ ଏଠୁ, ଦିଅ ମତେ।
ଠିକ ଅଛି।
ହଁ, ଚାଲ ଯାଅ। ଅମୃତା, ତମର ଭାଇ ଆଉ କୃଷ୍ଣମୂର୍ତ୍ତି ଦାଦା, ଖୁଡି, ଜେଜେମା ଆଉ ସମସ୍ତଙ୍କୁ ତମ ବାହାଘର ପାଇଁ ରାଜି କରେଇ ନେଲେ ନା କଣ? ତମ ବାହାଘର ସେ ଚନ୍ଦ୍ର ସହିତ କରିବାକୁ ଚାହୁଁନଥିଲେ?
କେମିତି ପସନ୍ଦ କରିବେ? କାହିଁକି ନା ତାଙ୍କର ବି ତ ଗୋଟେ ପୁଅ ଅଛି, ଆଉ ତାଙ୍କର ଇଚ୍ଛା ଥିଲା ଯେ ମୁଁ ତାକୁ ବାହା ହୁଏ।
କାହା ସହିତ? ଗୌତମ ସହିତ?
ହଁ, ସେଇ ପାଗଳ ପିଲାଟା। ଯେତେବେଳେ ଦେଖ ମୋ ଆଗ ପଛରେ ବୁଲୁଛି ଖାଲି। ଇଚ୍ଛା ହୁଏ ଯେ ତାକୁ ଗୋଟେ ଥାପଡ଼ ମାରନ୍ତି। ତାକୁ ବାହା ହେବା ଅପେକ୍ଷା ତ ଭଲ ହବ ମୁଁ ନିଜେ ନିଆଁକୁ ଡେଇଁକି ମରିଯିବି। ଲକ୍ଷ୍ମୀ।
ଆଜ୍ଞା ଦିଦି।
ଷ୍ଟୋର ରୁମରୁ ସମ୍ବର ପାଉଡରଟା ଆଣ ତ।
ତମେ ଯାଇକି ନିଜ କାମ କର, ମୁଁ ନେଇକି ଆସୁଛି, ଯାଅ।
ୟାକୁ ବାହା ହେବା ବଦଳରେ ତୁ କହିଲୁ ନା ଜଳି ପୋଡ଼ି ନିଜେ ମରିଯିବା ଭଲ।
ଦିଦି, ବଞ୍ଚାଅ!
ଆରେ
କିଏ ଅଛ? ଆରେ କିଏ ଅଛ, ବଞ୍ଚାଅ!
ଆରେ କଣ ହେଲା? ଏ ନିଆଁ କେମିତି ଲାଗିଲା? ଆରେ ଲିଭାଅ ତାକୁ।
ପାଣି ନେଇ ଆସୁଛି।
ନିଆଁ କେମିତି ଲାଗିଲା? ଆରେ ତାକୁ କିଏ ବଞ୍ଚାଅ!
ଅମୃତା, ଠିକ ଅଛୁ ନା?
ଠିକ ଅଛୁ ନା? ତୁ ଠିକ ଅଛୁ ନା ମା? ଓ କାନ୍ଦନା ରେ ମା, ଭଗବାନଙ୍କର ଦୟା ଯେ ତୋର କିଛି ବି ହେଇନି।
କେମିତି ଲାଗିଲା ନିଆଁ? ଆଚ୍ଛା, ତୋ ଶାଢୀରେ ନିଆଁ କେମିତି ଲାଗିଲା?
ମୁଁ ଜାଣିନି ଯେ କେମିତି ଲାଗିଲା।
ଆରେ ତମମାନେ ଏଠି ଛିଡ଼ା ହେଇ କଣ କରୁଛ? ଚାଲ, ଅମୃତାକୁ ନେଇକି ହସ୍ପିଟାଲ ଜଲ୍ଦି ଯିବା। ଚାଲ ଶୀଘ୍ର।
ଗୋଟେ ମିନିଟ୍ ରୁହ। ଅମୃତା, ୱିଣ୍ଡୋ ପାଖକୁ କିଏ ଆସିଥିଲା କି?
ମୁଁ ଜାଣିନି ଯେ କିଏ ଆସିଥିଲା।
ତମେ ଏଠି ଏକା ଥିଲ, ଦେଖିଛ କି କିଏ ଆସିଥିଲା ଏଇଠିକି?
ନାଇଁ, ମୁଁ ତ ବାହାରେ କାମ କରୁଥିଲି। ମୂର୍ଖ ଅଳସୁଆ କୋଉଠିକାର, ତମେ ରୋଷେଇ ଘର ଛାଡି ବାହାରେ ଯାଇ କଣ କରୁଥିଲ?
ଆମେ ତ ଏଇଠି ଥିଲୁ ଦିଦି, କିନ୍ତୁ ପଦ୍ମୀ ଦିଦି କହିଲେ ତମେ ବାହାର କାମ କରିଦିଅ, ତେଣୁ ଆମେ ବାହାରେ ଥିଲୁ।
ହଁ ମା, ପଦ୍ମିନୀ ଦିଦି କହିଲେ ଯେ ସେ ଏଠିକା କାମ ସମ୍ଭାଳିବେ।
ଯେତେବେଳେ ମୁଁ ଷ୍ଟୋର ରୁମକୁ ଜିନିଷ ଆଣିବା ପାଇଁ ଯାଇଥିଲି, ସେତେବେଳେ ମୁଁ ଅମୃତାଙ୍କର ଚିତ୍କାର ଶୁଣିଲି ଆଉ ମୁଁ ଶୀଘ୍ର ଦୌଡ଼ିକି ଆସିଲି।
ରୁହ, କେହି କିଛି ଦେଖିନାହାନ୍ତି ଆଉ ତମମାନଙ୍କ ଭିତରୁ କେହି କିଛି ଜାଣି ବି ନାହାନ୍ତି। ମୁଁ ସବୁ ଜାଣିଛି, ମୁଁ ଆକୁ ଖୋଜିକି ନିଶ୍ଚୟ ବାହାର କରିବି।
କଣ କଥା କହୁଛୁ? କିଏ କଣ ଜାଣି ଶୁଣି ଏମିତି ସବୁ କରେ?
ଏସବୁ ଜାଣି ଶୁଣି କରାଯାଇଛି। ତମେ ଏଠି ଛିଡା ହେଇକି ନିଶ୍ଚୟ ଦେଖିପାରିବ। ଗ୍ୟାସ୍ ସାମ୍ନାରେ ଜଳୁଛି, ପଛପଟୁ ଶାଢୀ କାନିରେ ନିଆଁ କେମିତି ଲାଗିବ?
ଏଇ କିଚେନରେ କେମିତି ବି ଆଉ କାହାକୁ ବି ନିଆଁ ଲାଗିପାରେ। ବେକାର ଚିନ୍ତା କରୁଛି।
ନାଇଁ ମା, ଚିନ୍ତା କରୁନି। ଟିକେ ୟାକୁ ଦେଖ, ଏଇଟା ଏଠିକି କେମିତି ଆସିଲା? କେହି ଜଣେ ଝରକା ପାଖରୁ ନିଆଁ ଲଗେଇଛି। ଏ ନିଆଁ ତା ପାଇଁ ନୁହେଁ, ଇଏ କେବଳ ହିଁ କେବଳ ମୋ ଉପରେ ପ୍ରତିଶୋଧ ନେବା ପାଇଁ କରିଛି।
ତାହେଲେ କଣ ତୋର ଆମ ଉପରେ ସନ୍ଦେହ ହଉଛି କି ବାବା?
ଯୋଉମାନେ ଆଗରୁ ରହୁଛନ୍ତି, ମୁଁ ସେମାନଙ୍କ ଉପରେ ବିଲକୁଲ ସନ୍ଦେହ କରୁନି।
ଏତେ ବୁଲି ବଙ୍କିକି କାହିଁକି କହୁଛ? ସିଧା ସିଧା କହୁନ ମୋ ଉପରେ ସନ୍ଦେହ କରୁଛ। ଏକମାତ୍ର ମୁଁ ହିଁ ଏ ଘରକୁ ନୂଆ ଆସିଛି, ତମେ ମୋ ବିଷୟରେ ହିଁ କଥା କହୁଛ ନା? ସିଧା କହୁନ ମୋ ଉପରେ ସନ୍ଦେହ କରୁଛ।
ମୁଁ ଏପର୍ଯ୍ୟନ୍ତ କାହାର ନାଁ ଧରିନି।
ହଁ, ମୁଁ ସବୁ ଜାଣିଛି, ମତେ ଜଣା ଅଛି ତମେ ଏମିତି କଥା କାହିଁକି କହୁଛ, ମୁଁ ଜାଣିଛି ସବୁ।
ମୋର ଚିନ୍ତାଧାରା ଏମିତି ନୁହେଁ। ମୁଁ ତାହା ବିଷୟରେ କହୁଛି ଯିଏ ଏସବୁ କରିଛି। ଯଦି ମୋ ଉପରେ କାହାର ରାଗ ଅଛି, ତାହେଲେ ସେ ମୋର କିଛି କ୍ଷତି କରୁ। ଯଦି ଏ ପରିବାର କାହାର କିଛି କ୍ଷତି ହୁଏ, ତାହେଲେ ମୁଁ ବିଲକୁଲ ଛାଡ଼ିବିନି ତାକୁ।
ଏଇ, କଣ ହଉଛି ଏସବୁ? କଣ ହଉଛି ଏଠି? ମତେ କୁହ, କଣ ହଉଛି ଏଠି? ଆରେ କେହି ମତେ କିଛି କହୁନ କାହିଁକି? ଅମୃତା, ଏସବୁ କଣ ହେଇଛି?
ଆରେ କିଛି ବି ତ ନୁହେଁ। ଆରେ ଯେତେବେଳେ ଅମୃତା ରୋଷେଇ କରୁଥିଲା, ସେତେବେଳେ ତା ସାଇଡରେ ହଠାତ୍ ନିଆଁ ଲାଗିଗଲା। ତମ ସାଙ୍ଗର କହିବାର ମାନେ ହେଲା ତମ ସ୍ତ୍ରୀ ସେଥିରେ ନିଆଁ ଲଗେଇଛି।
ପଦ୍ମିନୀ, କଣ କରୁଛୁ ରେ ଭାଇ?